ସଖୀରେ ଶୁଣ ମୋ ଗିର।
ସଖୀରେ
ପୁତ୍ର କୁଳ ଉଦ୍ଧାର, ମୋ ପୁତ୍ର କୁଳ ଉଦ୍ଧାର।
ରାଜା।
ଆଗୋ ସଖୀ, ଶୁଣ ମୋ ଗିର।
ପ୍ରୀତିବତ୍ସଳ, ମୋ କଥା ଶୁଣ ରାଜା।
ପ୍ରାଣ ବାନ୍ଧବୀ।
ମୋତେ ଏକା କରିଯାଅ ନା।
ତୁମେ ଏପରି କାହିଁକି କ୍ରନ୍ଦନ କରୁଅଛ? କେତେ ଦଣ୍ଡ ମୁଁ ବିହିଲି ରେ, କେତେ ଦଣ୍ଡ ମୁଁ ବିହିଲି। ଏହା କି ମୁଁ ଜାଣିଥିଲି ରେ।
ହିଲି ରେ କେତେ ଦଣ୍ଡ
କେତେ ଦଣ୍ଡ ମୁଁ ବିହିଲି, ଏହା କି ମୁଁ ଜାଣିଥିଲି।
କେତେ ଦଣ୍ଡ ମୁଁ ବିହିଲି।
ତୁମେ ଏମିତି ନ ଯାଅ ମୋ
ସୁନ୍ଦରୀ।
କଥା ମାନନ୍ତୁ ପ୍ରାଣେଶ୍ୱର।
ପୁତ୍ର ଯୋଗୁ ମୋକ୍ଷ ହେଲି, ଲଭିଲି ବିଷ୍ଣୁ ପୟର। ସଖୀରେ, ଶୁଣ ମୋ ଗିର। ତୁମେ କାନ୍ଦ ନାହିଁ ରେ ମୋ ରାଣୀ। ହାୟ ରେ ବିଧାତା, ଆଜି କେଉଁ ପଥରେ ମତେ ତୁ ଚଲାଉଛୁ? ପ୍ରାଣବଲ୍ଲଭୀ।
ରାଜା।
ହିରଣ୍ୟାକ୍ଷ ଭାଇ ମୋର ରେ, ହିରଣ୍ୟାକ୍ଷ ଭାଇ ମୋର।
ଚଳିଲେ ବୈକୁଣ୍ଠ ପୁର।
ହିରଣ୍ୟାକ୍ଷ ଭାଇ ମୋର ହିରଣ୍ୟାକ୍ଷ ଭାଇ ମୋର ଚଳିଲା ବୈକୁଣ୍ଠ ପୁର।
ବତ୍ସଳ।
ମତେ ନେବା ପାଇଁ ହରି ହୋଇଛନ୍ତି ଅବତାର। ସଖୀରେ ଶୁଣ ମୋ ଗିର।
ପ୍ରାଣେଶ।
ପୁତ୍ର କୁଳ ଉଦ୍ଧାର, ପୁତ୍ର
ରାଜା।
ଉଦ୍ଧାର
ରାଣୀ, ରାଣୀ,
କୁହ ମୋ ପ୍ରୀତି ବତ୍ସଳ।
ଆଉ କାନ୍ଦ ନାହିଁ ରେ ସୁନ୍ଦରୀ।
ଏଇଭଳି କୁହନ୍ତୁ ନାହିଁ ମୋ ପ୍ରାଣେଶ।
ମୋ ଗିର।
କିରେ ମୋର ପ୍ରାଣବଲ୍ଲଭୀ ସୁଧାଙ୍ଗନା,
ରାଜା।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ଜନ୍ମିଲେ ମରଇ। କିଏ କଣ ବଞ୍ଚିକି ରହିପାରିବ?
କିନ୍ତୁ ତୁମ୍ଭ ବିନା ମୁଁ ବଞ୍ଚି ପାରିବିନି ପ୍ରୀତି ବତ୍ସଳ।
ନାରେ ରାଣୀ, ଅଚିର ପୁତ୍ର ଦାରଞ୍ଚ ଅଚିର ବନ୍ଧୁ ବାନ୍ଧବ ଅଚିର ଧନ ସମ୍ପଦ ଯସ୍ୟ କୀର୍ତ୍ତି ସଜୀବତେ। କେବଳ ଏ ପ୍ରାଣୀମାନଙ୍କର କରିବାର କୀର୍ତ୍ତି ହିଁ ରହିଥାଏ। କେହି ଚିର ଭୋଗ କରି ନା ଧନ ନା ପୁତ୍ର ନା ସମ୍ପଦ ଏସବୁ ତୁଚ୍ଛରେ ରାଣୀ। ସେହିପରି ଆଜି ମତେ ଛାଡ଼ିଦିଅ ସୁନ୍ଦରୀ।
ନା ପ୍ରାଣେଶ।
ଲୁବ୍ଧସ୍ୟ କର୍ମେ ଲଭତେ ମନୁଷ୍ୟ ଦୈବାନୁକମ୍ପ ମମ କର୍ମ ବଶା ଗତାମି ଶୋଚାମି ନ କରୋତି ଚିନ୍ତା ଇଦଂ ଲଲାଟେ ଲିଖିତ ବିଧାତା। ରାଣୀ,
ରାଜା।
ଏ ମାନବ ଶରୀର କେତେ ଯେ ଲୁବ୍ଧ କର୍ମ କରିବା ପରେ ହିଁ ମିଳିଥାଏ ଜାଣିଛ
ପ୍ରାଣେଶ।
ଆଉ ଗତାମି ଶୋଚାମି ନ କରତି ଚିନ୍ତା ଇଦଂ ଲଲାଟେ ଲିଖିତ ବିଧାତା। ଏ ସଚରାଚର ବ୍ରହ୍ମାଣ୍ଡରେ ଯେତେ ବି ଜୀବ ଜନ୍ମ ହୁଅନ୍ତି ସମସ୍ତଙ୍କର ଲଲାଟରେ ବିଧାତା ଯାହା ଲେଖି ଦେଇଛନ୍ତି ତାକୁ ସେ ଏକାକିନୀ ଭୋଗ କରେ ରାଣୀ। ସେହିପରି ଆଜି ମୋର ଲଲାଟରେ ଯାହା ଲେଖା ଅଛି ମତେ ଏକାକିନୀ ଭୋଗ କରିବାକୁ ଦିଅ।
ପ୍ରୀତି ବତ୍ସଳ।
କେହି କାହାର ଭାଗ୍ୟ ଫଳକୁ ଛଡ଼ାଇ ନେଇ ପାରିବ ନାହିଁ କିମ୍ବା କେହି କାହାର ଭାଗ୍ୟ ଫଳକୁ ଭୋଗ କରିପାରିବ ନାହିଁ। କେତେ ଚାହିଁଲେ ମଧ୍ୟ ନିଜର ଭାଗ୍ୟ ଫଳ ହିଁ ନିଜେ ଭୋଗିବାକୁ ପଡ଼ିବ।
ଏପରି କୁହନ୍ତୁ ନାହିଁ ମୋ ପ୍ରାଣେଶ।
ରାଣୀ, ତେଣୁ ମତେ କଥା ଦିଅ ସୁନ୍ଦରୀ, ଆଉ ମୁଁ ଚାଲିଗଲା ପରେ ତୁମେ ମୋର ଏ ରୂପକୁ ଗୁଣକୁ ଚୋରି ଆଉ କ୍ରନ୍ଦନ କରିବ
ନା ପ୍ରାଣେଶ।
ପ୍ରାଣବଲ୍ଲଭୀ।
ଏଭଳି କହିବା ଉଚିତ ନୁହେଁ ପ୍ରୀତି ବତ୍ସଳ।
ନ କରିବୁ ମନେ ଚିନ୍ତା ଗୋ, ନ କରିବୁ ମନେ ଚିନ୍ତା, ନ ଭାବିବୁ ମୋର କଥା।
କରିବୁ ମନେ ଚିନ୍ତାର, ନ କରିବୁ ମନେ ଚିନ୍ତା, ନ କରିବୁ ମୋର କଥା।
ପୁତ୍ର ପାଳିଣ ସର୍ବଥା ରାଣୀ,
ରାଜା।
ପୁତ୍ର ପାଳିଣ ସର୍ବଥା ଭଜ ହରି ନିରନ୍ତର।
ପ୍ରାଣେଶ।
ସଖୀରେ ଶୁଣ ମୋ ଗିର।
ମୋ କଥାକୁ ଶୁଣନ୍ତୁ ବୃଦ୍ଧିବତ୍ସଳ ରାଜା।
ରାଣୀ, ତୁମେ ଆଉ କାନ୍ଦ ନାହିଁ ରେ ରାଣୀ, ରାଣୀ।
ସଖୀ ଶୁଣ ମୋ ଗିର।
କହିଣ ଏ ମନ୍ତ ଗିର, ଏ କହିଣ ଏ ମନ୍ତ ଗିର। ଭାସେ ରାମ କୃଷ୍ଣ ବୀର।
ଆହେ ନୟନୁ ମୁହାଇ ନୀର ଭାସେ ରାମ କୃଷ୍ଣ ବୀର ସୁଜନେ ଶୁଣ ମୋ ଗିର।
ସଖୀରେ ସୁଜନେ।
ଧରି ଲୀଳାବତୀ କର ଭାସେ ରାମ କୃଷ୍ଣ ବୀର ସୁଜନେ ଶୁଣ ମୋ ଗିର।
ରାଜା,
ରାଣୀ,
ତୁମେ ଯୁଦ୍ଧକୁ ଯିବା ପୂର୍ବରୁ ଏ ଦାସୀର ଅନୁରୋଧ ରଖ ମୋ ବୃଦ୍ଧିବତ୍ସଳ।
ହଁ, କଣ ସୁନ୍ଦରୀ କୁହ।
ତୁମକୁ ବୀରବେଶରେ ସଜେଇ ଦେବି ନାଥ।
ହଁ, ସେଇ ବୀର ବେଶ ହିଁ ତ ମୋହର ଶେଷ ଇଚ୍ଛା ଥିଲା ରାଣୀ। ତେବେ ଅତି ଶୀଘ୍ର ସଜାଇ ଦିଅ ସେଇ ବୀର ବେଶରେ।
ତୁମେ ଯୁଦ୍ଧରେ ଜୟ ଲାଭ କରି
କାହିଁ ସେହି ଅମୃତ ବେଳା ଚାଲି ନ ଯାଏ, ଅତି ଶୀଘ୍ର ମତେ ବୀର ବେଶରେ ସଜାଇ ଦିଅ ରାଣୀ।
ତେବେ ସଜେଇ ଦଉଛି ମୋ ପ୍ରାଣେଶ।
ହଁ, ସେଇ ବୀର ବେଶରେ ସଜାଇ ଦିଅ, ସଜାଇ ଦିଅ, ସଜାଇ ଦିଅ। ରାଣୀ, ରାଣୀ, ତୁମେ ମତେ ଛାଡ଼ି ଚାଲି ଯାଇପାରିବ ନାହିଁ ସୁନ୍ଦରୀ। ପଡୁ ମୋର ଏ ରାଜକର୍ମ ଯଦି ହେଉ କରିପାରିବି, କିନ୍ତୁ ତୁମକୁ ବିଛାଡ଼ି ମୁଁ ରହିପାରିବି ନାହିଁ ରାଣୀ।
କଥା ଶୁଣ ରାଜା,
ହେ ବିଧାତା, ଆଜି କେଉଁ ପଥରେ ମତେ ଚଲାଉଅଛୁ
ମତେ ଛାଡି ଯାଅ ନା
ରାଣୀ? ସୁନ୍ଦରୀ,
ରାଜା,
ତୁମେ ସେ ସଂସାରକୁ ମତେ ଛାଡ଼ି ଯାଅ ନାହିଁ ରାଣୀ।
ମତେ ଏକା କରି ଯାଅ ନା ରାଜା।